ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ-19 ଏଇ ଭୂତାଣୁ ଯେବେଠୁ ଚୀନରୁ ବାହାରି ସାରା ବିଶ୍ୱକୁ ମାଡ଼ିଗଲା, ସେବେଠୁ ଦେଖାଗଲା ଏକ ବିଚିତ୍ର ପ୍ରକ୍ରିୟା। ଗୋଟିଏ କଥା, ମହାପୁରୁଷଙ୍କର କଥା ଆଜି ମନେ ପଡ଼େ, "United we stand, divided we fall." କିନ୍ତୁ ସବୁଠୁ ବଡ଼ ମଜା କଥା, ଏଇ ଭୂତାଣୁ "ଡିଭାଇଡେଡ୍ we stand" ଏଇ ବାର୍ତ୍ତାକୁ ପ୍ରଚାର କରି ସମଗ୍ର ବିଶ୍ୱରେ ଛାଇଯାଇଛି ଏବଂ ସମଗ୍ର ବିଶ୍ୱରେ ଛାଇଯିବାରେ ଯେଉଁ ପ୍ରକୋପ ଦେଖେଇଛି, ମୃତ୍ୟୁର ଯେଉଁ ଭୟ ଦେଖେଇଛି, ତାରି ପାଇଁ ଆଜି ନହେଲେ କାଲି ଚୀନକୁ ଉତ୍ତରଦାୟୀ ହେବାକୁ ପଡ଼ିବ। ପ୍ରଶ୍ନ ଉଠେ, ସତରେ କଣ କେଉଁ ଜୀବ ଦେହରୁ ଏହା ସଂକ୍ରମିତ ହେଲା ମଣିଷକୁ, ନା ପ୍ରକୃତିର ସ୍ୱତଃପ୍ରବୃତ୍ତ ଯେଉଁ ପ୍ରକୃତିଗତ ଧାରା ରହିଛି ସେଇଠି ଛେଡ଼ଛାଡ଼ କରିବା ପରେ ଏଇଭଳି ଏକ ଭୂତାଣୁ ଜନ୍ମ ନେଲା? ପ୍ରଶ୍ନ ଏମିତି ଅନେକ ଅଛି, କିନ୍ତୁ ସବୁଠୁ ବଡ଼ କଥା, ଏଇ ପ୍ରଶ୍ନକୁ ଯେଉଁମାନେ ଖୋଜି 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 ପହଞ୍ଚିଛନ୍ତି, ସେମାନେ ଅଟକି ଯାଇଛନ୍ତି ଚୀନର ସୀମା ପାଖରେ। ଉହାନରୁ ବାହାରିଥିବା କୋଭିଡ-19 ଭୂତାଣୁ ସମଗ୍ର ବିଶ୍ୱକୁ ଏକରକମ ବିଚିତ୍ର ପରିସ୍ଥିତିରେ ପକାଇ ଦେଇଛି। 10ରୁ ଅଧିକ ଦେଶରେ କର୍ଫ୍ୟୁ, 35ରୁ ଅଧିକ ଦେଶରେ ଏମର୍ଜେନ୍ସି, 250 କୋଟିରୁ ଅଧିକ ଲୋକ ନିଜ ଘରେ ବନ୍ଦୀ, ଆଉ ଅନେକ ଜାଗାରେ ଲକଡାଉନ ଭଳି ପ୍ରଭାବ। ଯେମିତି ବିଗତ 3-4 ଦିନ ତଳେ ହଜାର ହଜାର ଶ୍ରମିକ ଘରକୁ ଫେରିବାକୁ ବ୍ୟାକୁଳ, ସୀମା ସିଲ୍ ହେବାରେ ସେମାନେ ଅଟକି ଯାଇଛନ୍ତି। କିଏ କାହା ପରିଜନକୁ ଦେଖିବାକୁ ପାଉନାହିଁ। ସମସ୍ତଙ୍କୁ କୁହାଯାଉଛି ସଙ୍ଗରୋଧ ରୁହ। ଗୋଟିଏ ପରିବାରରେ ରହୁଥିଲେ ମଧ୍ୟ ସମସ୍ତେ ଦୂରତା ବା ବ୍ୟବଧାନକୁ ଆଖି ଆଗରେ ରଖି ଏହାର ସୁରକ୍ଷା ବଢ଼ାଇବା ପାଇଁ ବାରମ୍ବାର ତାଗିଦ କରାଯାଉଛି। ତେବେ କଥା ହେଉଛି, କେମିତି ବାହାରିଲା ଉହାନରୁ ଏହି କୋଭିଡ-19 ଭୂତାଣୁ? ପ୍ରସଙ୍ଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ବାଦୁଡ଼ି ଆଉ ସାପକୁ ଉଦାହରଣ ରୂପେ ନିଆଗଲା। ବାଦୁଡ଼ି ସୁପ୍ରୁ କୋଭିଡ-19 ଭୂତାଣୁ ସହଜରେ ବିଶ୍ୱାସ କରି ହୁଏ ନା। କିଛି ବିଶେଷଜ୍ଞଙ୍କ ମତରେ ବାଦୁଡ଼ିଟିର ସୁପ୍ କରିବା ପାଇଁ ଯେତେ ପରିମାଣର ହିଟ୍ ବା ଗରମ ଆବଶ୍ୟକ ହୁଏ, ସେଇ ପରିମାଣର ଗରମ ଯଦି ଦିଆଯାଏ, ତାହେଲେ ଏ କୋଭିଡ-19 ଭୂତାଣୁ ନଥିବା ସାଙ୍ଗେ ସମାନ। ତେଣୁ ଏଇ ପ୍ରଶ୍ନକୁ ବାଦ ଦିଆଯାଇ ଯଦି ଆଉ ଏକ ଦାବି ପ୍ରତି ଦୃଷ୍ଟି ଦିଆଯାଏ, ତାହା ହେଲା ଜୈବିକ ହତିଆର। ସତରେ କ'ଣ ଚୀନ ଜୈବିକ ହତିଆର ତିଆରି କରୁଥିଲା? ଉହାନରେ ଥିବା ଲେଭେଲ 4 ଲାବୋରେଟୋରୀରେ ଜୈବିକ ହତିଆର ତିଆରି କରିବା ବେଳେ କୌଣସି ଏକ ଦୁର୍ଘଟଣା ବଶତଃ ଏହି ଭୂତାଣୁ ବ୍ୟାପି ଯାଇଥିଲା ଚତୁର୍ଦିଗରେ। ଅବଶ୍ୟ ଏଇ କଥାଟିକୁ ପ୍ରମାଣିତ କରିବା ପାଇଁ ସମୟ ଲାଗିପାରେ ବା ଏହି ଦାବି ଆଗକୁ ଚାଲି ମିଥ୍ୟା ହୋଇପାରେ। ଘଟଣା ଏହା ଯେ ଗୋଟେ ଦେଶ କେତେବେଳେ ବି ଚାହିଁବନି ନିଜ ମାଟି ଉପରେ ନିଜ ଲୋକଙ୍କର ମୃତ୍ୟୁ ଦେଖିବା ପାଇଁ ଏଭଳି ଏକ ଭୂତାଣୁ ତିଆରି କରିବାର ଯେଉଁ ପ୍ରକ୍ରିୟା ଜାରି ରଖିବ। ଯଦି ଏହା ନୁହଁ, ତାହେଲେ ଏଇ ଭୂତାଣୁ ଯେତେବେଳେ ଉହାନରେ ବାହାରିଲା, ସେତେବେଳେ ତତ୍କାଳୀନ ଚୀନର ବୈଜ୍ଞାନିକ ଓ ଡାକ୍ତରମାନେ ବୋଧେ ଅନ୍ଦାଜା ହିଁ ଲଗେଇ ପାରିନଥିଲେ ଯେ ଏହି ମାରାତ୍ମକ ଏକ ଛୋଟ ଭୂତାଣୁ ସମଗ୍ର ବିଶ୍ୱକୁ ଏକ ରକମ ବନ୍ଦୀ କରି ରଖିଦେବ। ଉହାନରେ ଯେତେବେଳେ ଏହି ଭୂତାଣୁର ଜନ୍ମ ନେଲା, ଲୋକ ଡାକ୍ତରଖାନାରେ ଆଡମିଟ୍ ହେଲେ, ମରିବାକୁ ଆରମ୍ଭ ହେଲେ, ସେତେବେଳେ ଏହାର ପ୍ରକୃତ ଚିତ୍ରକୁ ଚୀନ ଅନ୍ୟ ଦେଶମାନଙ୍କୁ ଜଣେଇ ନଥିଲା କାହିଁକି? ଏଥିରେ ଅବଶ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଭୂମିକା ଯାହା ବି ହଉ, ତାର ରିପୋର୍ଟ, ତାର ତଥ୍ୟକୁ ଯଦି ଆମେ ବାଦ ଦେବା, ତାହେଲେ ସିଧାସଳଖ ଦୃଷ୍ଟି ନିବଦ୍ଧ କରିବା ଚୀନର ପ୍ରଶାସନ ଉପରେ। ଉହାନ ସହରକୁ ଲକଡାଉନ କଲା। କେମିତି ସେମାନେ ଜାଣିଲେ ଯେ ଏଇ ଭୂତାଣୁ ବ୍ୟାପିବା ପାଇଁ ଯଦି ଏକମାତ୍ର ସୁରକ୍ଷା କବଚ ତାହା ହେଉଛି ବନ୍ଦ ବା ଲକଡାଉନ କରିବା, ଲୋକଙ୍କୁ ଅଲଗା ରଖିବା?
ଯଦି ଉହାନ ଲକଡାଉନ ହେଲା, ତାହେଲେ ଚୀନ ଲୋକ ମରିବା ଦେଖି ଅନ୍ୟ ରାଜ୍ୟମାନଙ୍କୁ ସୀମା ସିଲ୍ କରିବା ପାଇଁ ସେତେବେଳେ ଏକ ସୂଚନା ଦେଇନଥିଲା କାହିଁକି? ଚତୁର୍ଥ ପ୍ରଶ୍ନ ଯଦି ଆସେ, ତାହେଲେ କ'ଣ ଏମିତି ଡାକ୍ତରମାନେ କଲେ, ଚୀନର ଡାକ୍ତରମାନେ କେଉଁ ମେଡ଼ିସିନ ଦେଲେ, କେଉଁ କେଉଁ ପରୀକ୍ଷା ନିରୀକ୍ଷା କଲେ, 2 ମାସ ପରେ ଉହାନ ବର୍ତ୍ତମାନ କୋଭିଡ-19ର ଏଇ ଯେଉଁ ଭୂତାଣୁରୁ ମୁକ୍ତ ବୋଲି ଧରାଯାଉଛି? ବର୍ତ୍ତମାନ ତ ଉହାନରେ କଳକାରଖାନା ଖୋଲିବାର ମଧ୍ୟ ରିପୋର୍ଟ ପ୍ରକାଶ ପାଇଲାଣି। ତେବେ ଆଜି ଅନ୍ତର୍ଜାତୀୟ ସମୁଦାୟ ଯେତେବେଳେ କୋଭିଡ-19 ଭୂତାଣୁ ସହ ଲଢ଼ୁଛନ୍ତି ଏବଂ ତାର ପ୍ରଭାବରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଚୀନର ପ୍ରଶାସନ ଏପର୍ଯ୍ୟନ୍ତ ଅନ୍ୟ ଦେଶକୁ ତାର ପରୀକ୍ଷା ନିରୀକ୍ଷା ବା କ'ଣ ଏମିତି ମେଡ଼ିସିନ ଦେଇ ଚୀନର ଦାବି ହିସାବରେ 81,000 ଜଣ ଆକ୍ରାନ୍ତଙ୍କ ତୁଳନାରେ 75,000 ଆକ୍ରାନ୍ତକୁ ଠିକ୍ କରିଥିବାର ଦାବିକୁ ଯଦି ଆମେ ଦେଖିବା, ତାହେଲେ ସେଠିକା ଡକ୍ଟରମାନେ କ'ଣ ଏମିତି ମେଡ଼ିସିନ ଦେଇଛନ୍ତି, କ'ଣ ଏମିତି ପରୀକ୍ଷା ନିରୀକ୍ଷା କରିଛନ୍ତି, ଯାହା ବାକି ଦେଶକୁ ଜଣାଉନାହୁଁ ଚୀନ? ବାଦୁଡ଼ିରୁ ସାପରୁ ଭଳି ଅନେକ କାହାଣୀ କାଳ୍ପନିକ ଲାଗିପାରେ, କିନ୍ତୁ ଏଭଳି ଏକ ଅନେକ କାହାଣୀକୁ ଜନ୍ମ ଦେଇଛି କୋଭିଡ-19 ଭୂତାଣୁ। ହୁଏତ ଅନ୍ୟ କିଛି କାରଣ ପାଇଁ ମଧ୍ୟ ଏହି ଭୂତାଣୁ ଜନ୍ମ ନେଇଥାଇପାରେ, କିନ୍ତୁ ଯେତେବେଳେ ଉହାନ ଲକଡାଉନ ହେଲା ଏବଂ ଏହି ଭୂତାଣୁ ପ୍ରକୋପ ଦେଖାଗଲା, ସେତେବେଳେ କେବଳ ଉହାନର ଶବ୍ଦ ହିଁ ସାରା ବିଶ୍ୱରେ କାହିଁକି ଉଠୁଛି? କାହିଁକି ସାଙ୍ଘାଇ ନୁହଁ? କାହିଁକି ବେଜିଂ ନୁହଁ? କ'ଣ ଏମିତି ସେମାନେ 2 ମାସରେ ସୁର ପରୀକ୍ଷା ନିରୀକ୍ଷା କଲେ ଏହି ଭୂତାଣୁ ଚୀନର ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଲା ନାହିଁ, ସେଠି ମୃତ୍ୟୁବରଣ ସଂଖ୍ୟା ହେଲା ନାହିଁ ଏବଂ ମାତ୍ର ଏ ଗୋଟିଏ ସହରରେ 2,500 ଲୋକର ମୃତ୍ୟୁର ଦାବି ଚୀନ କରିଛି? କିନ୍ତୁ ଏଇ ଦାବି କେତେ ଦୂର ସତ କଥା, ତାହା ମଧ୍ୟ ଏକ ରହସ୍ୟ ଘେରରେ। ଆଜି ଯଦି ଆମେରିକା ଓ ଇଟାଲୀର ପ୍ରସଙ୍ଗକୁ ଆମେ ଅନେଇବା, ବିସ୍ଫୋରକ ରୂପ ନେଇଛି କୋଭିଡ-19 ଭୂତାଣୁ। ଅତି ଅଳ୍ପ ଦିନ ଭିତରେ ହଜାର ହଜାର ଲୋକଙ୍କର ଶବ ଡାକ୍ତରଖାନାରେ, ଚର୍ଚ୍ଚରେ ଶବ ପୋତିବା ପାଇଁ ଲୋକେ ଅପେକ୍ଷା ବିକଳ ହେଉଛନ୍ତି। ଆତ୍ମୀୟ ସ୍ୱଜନମାନେ କେଉଁଠି ଲାଶମାନଙ୍କୁ ନେଇ ରଖିବୁ, ତାହା ମଧ୍ୟ ଚିନ୍ତାଗ୍ରସ୍ତ ହୋଇଛନ୍ତି। ସେଇଭଳି ଏକ ସ୍ତରରେ ଚୀନରେ କୋଭିଡ-19 ଭୂତାଣୁ ଉହାନ ସହରକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଚୀନର ରାଜ୍ୟ ଅଛି, ସେଥିରେ ବ୍ୟାପିଲାନି କେମିତି? ଆପଣମାନଙ୍କର ମନେ ଥିବ ସାର୍ସ ଭୂତାଣୁ କଥା। 4 ମାସ ପରେ, ଏ ଭୂତାଣୁ ବ୍ୟାପିବାର 4 ମାସ ପରେ ଚୀନ ଅବଗତ କରାଇଲା ଅନ୍ତର୍ଜାତୀୟ ସମୁଦାୟକୁ, ତା ପୁଣି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ତାଗିଦ ପରେ। ଏକ କଡ଼ା ସମାଲୋଚନାରେ ଚୀନର ଜଣେ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଏଇଭଳି ପ୍ରକ୍ରିୟା ଆଉ ଚୀନର ଇତିହାସକୁ ଦେଖିଲେ, ଚୀନ ଯେ ସବୁବେଳେ ଅନ୍ୟମାନଙ୍କ ପ୍ରତି ବିଶ୍ୱାସଘାତ କରେ, ଏ ଇତିହାସ ଆଉ ଇତିହାସର ଉଦାହରଣ ସମଗ୍ର ବିଶ୍ୱ ଇତିହାସରେ ନୂଆ ନୁହଁ। ଆପଣମାନଙ୍କୁ ମନେ ପକାଉଛି, 1962 ମସିହାରେ ତାରି ପୂର୍ବରୁ ଚୀନ ଆଉ ଜାପାନର ଯୁଦ୍ଧରେ ଚୀନ ସୋଲଜରମାନଙ୍କୁ ସୁରକ୍ଷା ଦେବା ପାଇଁ ବା ଆହତ ସୋଲଜରମାନଙ୍କୁ, ସୈନିକମାନଙ୍କୁ ଚିକିତ୍ସା କରିବା ପାଇଁ ଯଦି କୌଣସି ଦେଶ ପ୍ରଥମେ ଚୀନ ଭୂଖଣ୍ଡରେ ପାଦ ଦେଇଥିଲା, ତାହା ହେଲା ଭାରତର ଡାକ୍ତରମାନେ। ତତ୍କାଳୀନ ଚୀନର ରାଷ୍ଟ୍ରପତି ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ହିନ୍ଦୁ ଚିନି ଭାଇ ଭାଇ ନାମକ ସ୍ଲୋଗାନ ମଧ୍ୟ ଦେଇଥିଲେ ଏବଂ ଠିକ୍ ତାର 2 ମାସ ପରେ ପରେ 1962 ମସିହାରେ ଚୀନ ସିଧା ଭାରତ ସହିତ ଆକ୍ରମଣ କରିଥିଲା। ଏ ହେଲା ଚୀନର ପ୍ରଶାସନିକ ଷଡ଼ଯନ୍ତ୍ର। ଦ୍ୱିତୀୟ କଥା ହେଲା, ଯଦି ଚୀନ ଆଉ ପାକିସ୍ତାନର ସମ୍ପର୍କକୁ ଦେଖେ, ତାହେଲେ ପାକିସ୍ତାନ ଆତଙ୍କବାଦୀମାନଙ୍କ ସପକ୍ଷରେ ଭାରତର ଆର୍ଟିକାଲ 370 ଧାରା ଉଚ୍ଛେଦ ପରେ ପରେ ଚୀନ ଏକମାତ୍ର ରାଷ୍ଟ୍ର ଯିଏ ସଂଯୁକ୍ତ ରାଷ୍ଟ୍ରରେ ପାକିସ୍ତାନ ସପୋର୍ଟରେ ଯାଇ ନୀତି ବୟାନ ଦେଇଥିଲା, ଭାରତ ବିରୁଦ୍ଧରେ ବୟାନ ଦେଇଥିଲା। ଅରୁଣାଚଳ ପ୍ରଦେଶ ବା ଡୋକଲାମ ବିବାଦ ଆଜି ପର୍ଯ୍ୟନ୍ତ ଥମି ନାହିଁ। ଚୀନର ସୈନିକମାନେ ଭାରତ ଭିତରକୁ ପଶି ଅରୁଣାଚଳ ପ୍ରଦେଶ, ଡୋକଲାମ ଆଦି ଇତ୍ୟାଦି ଅଞ୍ଚଳକୁ ମାଡ଼ି ନିଜର ଦେଶର ପତାକା ଗାଡ଼ିବାରେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଏଭଳି ଏକ ବିଶ୍ୱାସଘାତକ ଷଡ଼ଯନ୍ତ୍ରିକ ରାଷ୍ଟ୍ର ରୁ ଜନ୍ମ ଏକ ଭୂତାଣୁ, ଯାହା ସାରା ବିଶ୍ୱକୁ ବ୍ୟାପିବାରେ ଦାୟୀ କିଏ? କେମିତି ବାହାରିଲା ଏ ଭୂତାଣୁ? କୋଉଠୁ ବାହାରିଲା ଭୂତାଣୁ? କେମିତି ଭାବରେ ଅନ୍ୟାନ୍ୟ ଦେଶକୁ ଚାଲିଗଲା? ଏବଂ ଗୋଟିଏ ପଟରେ ଚୀନ ସୁସ୍ଥ ହେବା ପରେ ଅନ୍ୟ ଦେଶମାନେ ସୁସ୍ଥ ହିଁ ହେଇପାରୁନାହାନ୍ତି। ତରିକା ସୁରକ୍ଷା ପ୍ରସଙ୍ଗରେ କେବଳ ବନ୍ଦ, ଲକଡାଉନ, କର୍ଫ୍ୟୁ, ନ୍ୟାସନାଲ ଏମର୍ଜେନ୍ସି ଭଳି ଶବ୍ଦ ଶୁଣାଯାଉଛି। କିନ୍ତୁ କେଉଁ ଭଳି ଭାବରେ ଚୀନରେ ଯେଉଁ ଔଷଧ ଦେଇଥିଲେ ଡାକ୍ତରମାନେ, ତାର ହିସାବ କିତାବ ନା ତ ସେଠାକାର ଡାକ୍ତରମାନେ ଦେଉଛନ୍ତି, ନା ତ ବୈଜ୍ଞାନିକମାନେ ଦେଉଛନ୍ତି, ନା ତ ଚୀନ ପ୍ରଶାସନ ସମଗ୍ର ବିଶ୍ୱକୁ ଜଣାଉଛି।
ସାରା ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚୀନ ସର୍ବଦା ଅନେକ ଦେଶ ସହ ପ୍ରତିଦ୍ୱନ୍ଦିତା କରିଥାଏ। ତେଣୁ ଏହି ପ୍ରତିଦ୍ୱନ୍ଦିତା ମନୋଭାବ ଭିତରେ କୋଉଠି ନା କୋଉଠି କୋଭିଡ-19 ଭୂତାଣୁ ଆଗକୁ ଚାଲି ଚୀନକୁ ଏକ ଅଲଗା ସ୍ତରର ଦେଶ ହିସାବରେ ପ୍ରତିଷ୍ଠା କରିବାର ସ୍ୱପ୍ନ ଚୀନ ଦେଖୁନାହିଁ ତ? ଏଠି ଆଉ ଏକ ଅଧ୍ୟାୟ ମଧ୍ୟ ଯୋଡ଼ି ହୋଇଯାଇଛି। ସମଗ୍ର ବିଶ୍ୱ ଯେତେବେଳେ ଏହାର ଟୀକା ଏବଂ ଏହାର ଔଷଧ ପାଇଁ ଲଢୁଛି, ଖୋଜୁଛି, ସେଇ ଟାଇମରେ ଚୀନ ଆଉ ଅପେକ୍ଷା କରିନାହିଁ ତ ଏକ ନିର୍ଦ୍ଦିଷ୍ଟ ସମୟକୁ, ଯେଉଁଠି ସିଏ ଏଇଭଳି ଔଷଧର ବ୍ୟବହାର କରିବ ବା ଏଇଭଳି ଟୀକାର ପ୍ରଚଳନ କରିବ, ଯେଉଁଥିପାଇଁ ତାର ଖସୁଥିବା ଅର୍ଥନୀତିକୁ ସମ୍ଭଳା ଯାଇପାରିବ? କାରଣ ପ୍ରତ୍ୟେକ ଦେଶ ନିର୍ଭର କରିବେ ସେଇ ଔଷଧ ଉପରେ, ସେଇ ଟୀକା ଉପରେ, ଯେଉଁଠି ଚାଲିବ ଏକ ବିରାଟ ବ୍ୟବସାୟିକ ଲେନଦେନର ମାମଲା। କୋଟି କୋଟି ଟଙ୍କା ବିଭିନ୍ନ ଦେଶ ନିଜ ପାଇଁ ସୁରକ୍ଷିତ ରଖିବେ ଏଇ ଟୀକା ଓ ଏ ମେଡିସିନ କିଣିବା ପାଇଁ। ଏ ଏକ ବ୍ୟବସାୟିକ ଚାଲ ବି ହୋଇପାରେ ବୋଲି ଯେଉଁ ଦାବି ହେଉଛି, ତାହା ହୁଏତ ଆଗକୁ ଚାଲିକରି ସତ ହେବ କି ମିଛ ହେବ ଅଲଗା କଥା, କିନ୍ତୁ ଅନେକ ପ୍ରଶ୍ନକୁ ଚୀନ ଜନ୍ମ ଦେଇସାରିଛି। ତେଣୁ ଏବେ ପ୍ରସଙ୍ଗ ଉଠୁଛି, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା ଭଳି ରାଷ୍ଟ୍ର ଯେତେବେଳେ ଆଣ୍ଠେଇ ଗଲେଣି କୋଭିଡ-19 ଭୂତାଣୁ ପାଇଁ, ସେଇ ସମୟରେ ଅନେକ ଦେଶର ଅର୍ଥନୀତି ଯେତେବେଳେ ପାଖାପାଖି 10ରୁ 20 ବର୍ଷ ପଛକୁ ଚାଲିଗଲାଣି, ଏହି ସମୟରେ ଚୀନ ଆଗେଇ ଆସିବା ଉଚିତ ଏବଂ ସେଇ ଯେଉଁ ପନ୍ଥା ଧରି 2 ମାସ ଭିତରେ ଅନେକ ଲୋକକୁ ଠିକ୍ କରିଛି ବୋଲି ଦାବି କରୁଛି, ତାର ପ୍ରକ୍ରିୟା ବତେଇବା ଉଚିତ। ତାହେଲେ ହୁଏତ ଆଗାମୀ ଦିନରେ ଚୀନ ଏକ ବିଶ୍ୱସ୍ତରୀୟ ଏବଂ ବିଶ୍ୱାସ ଭାଜନ ରାଷ୍ଟ୍ର ରୂପେ ପରିଗଣିତ ହେବ। ନଚେତ୍ ଏ ଇତିହାସକୁ ଆଜି ନହେଲେ କାଲି କୋଭିଡ-19 ଭୂତାଣୁ ପାଇଁ ଚୀନକୁ ଜବାବ ଦେବାକୁ ପଡ଼ିବ।